ପାଟଣା_ରେଞ୍ଜରଙ୍କ_ଦାଦାଗିରି, ନିଜ ସୀମା ବାହାରୁ ଧରିଲେ ଟ୍ରାକ୍ଟର ସହିତ ଶାଳଗଣ୍ଡି। କେନ୍ଦୁଝର ବନଖଣ୍ଡ ପାଟଣା ରେଞ୍ଜର ନିଜର ସହକର୍ମୀଙ୍କ ସହିତ ନିଜ ସୀମା ବାହାରେ ଥିବା ଘଟଗାଁ ରେଞ୍ଜ ଢେଙ୍କୁଟ ଜଙ୍ଗଲ ସେକ୍ସନ ଅଧୀନ ଭୋଳଡ଼ା ଗ୍ରାମରୁ ଶାଳ ଗଣ୍ଡି ସହିତ ଟ୍ରାକ୍ଟରକୁ ଜବତ କରିଛନ୍ତି। ଏପରିକି ମିଡ଼ିଆକୁ ଡଣଙ୍ଗପାଣି ଗ୍ରାମରୁ ଶାଳ ଗଣ୍ଡି ସହିତ ଟ୍ରାକ୍ଟର ଧରିଥିବା ଖବର ଦେଇଛନ୍ତି। କାହା ସ୍ୱାର୍ଥରେ ନିଜ ସୀମା ବାହାରକୁ ଯାଇ ଶାଳ କାଠ ଧରିଲେ ତାହା ତଦନ୍ତ ସାପେକ୍ଷ। ଯଦି ଧରିଲେ ଘଟଗାଁ ଓ ଢେଙ୍କିକୁଟ ବନ ବିଭାଗକୁ ହସ୍ତାନ୍ତର କରିବା କଥା। ଏପରିକି ସେମାନଙ୍କୁ ଖବର ମଧ୍ୟ ଦେଲେ ନାହିଁ। ମାତ୍ର ତାହା କରିନାହାନ୍ତି। ନିଜେ ବାହାବା ନେବାକୁ ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର, ବନପାଳ ପିଅନ ନାୟକ ଓ ଷ୍ଟାଫ୍ ଆଇନ ଉଲ୍ଲଂଘନ କରିଛନ୍ତି। ଏଣୁ ଡିଏଫ୍ଓ ଉକ୍ତ ଘଟଣାର ତଦନ୍ତ କରି ଦୁଇ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।